ଦର୍ଶକ ବନ୍ଧୁ, ବିତର୍କକୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଡିସେମ୍ବର 1 ତାରିଖ 2019ର, ଯାହା ଅଚାନକ ଆଜି ବ୍ୟାପକ ଭାବରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଏବଂ ଅନ୍ୟଟି ଆଜିର, ଅର୍ଥାତ୍ ଶପଥ ଗ୍ରହଣ ଉତ୍ସବର।
नहीं, मेरा पानी उतरता देख मेरे किनारे पर घर मत बसा लेना। मेरा पानी उतरता देख मेरे किनारे पर घर मत बसा लेना। मैं समंदर हूं, लौट कर वापस आऊंगा।
मी देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारताच्या संविधानाबद्दल मी खरी श्रद्धा व निष्ठा बाळगेन. मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व सत्सद विवेक बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निपक्षपातीपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय्य वागणूक देईन.
ସହଜ ନଥିଲେ ବି ଚୌକି ମିଳିଗଲା, ହେଲେ ସହଜ ହେବନି ସହଯୋଗୀଙ୍କୁ ନେଇ ସୁରୁଖୁରୁରେ ସରକାର ଚଳାଇବା। ଏକଥା ଅନେକ ରାଜନୈତିକ ବିଶାରଦ କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ଯେଉଁ କିଛି ପ୍ରସଙ୍ଗ ବା ମୁଦ୍ଦା ଚ୍ୟାଲେଞ୍ଜ ହେବାକୁ ଯାଉଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତେବେ ପ୍ରଥମ ଯାହା ମୁଦ୍ଦା ବା ଚ୍ୟାଲେଞ୍ଜ ଆମେ କହିପାରିବା, ସରକାରୀ ଯୋଜନାରେ ସହାୟତା ରାଶି ବଢ଼ାଇବା, ଏ ହେଉଛି ପ୍ରଥମ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ, ଆଗକୁ ବିଏମ୍ସିର ନିର୍ବାଚନ ରହୁଛି, ଏହା ଦ୍ୱିତୀୟ ଚ୍ୟାଲେଞ୍ଜ। ଏବଂ ତୃତୀୟ ଚ୍ୟାଲେଞ୍ଜ କଥା ଯଦି ଆମେ ଦେଖିବା, ରାଜନୈତିକ ବୁଝାମଣା ସହିତ କ୍ଷମତା ଭାଗବଣ୍ଟା, ବିଭିନ୍ନ ଯେଉଁ ରହିଛି ବିଭାଗ ତାର ଭାଗବଣ୍ଟା। ଏବଂ ଚତୁର୍ଥରେ ଗୁଜରାଟ ଯାଉଥିବା ପ୍ରୋଜେକ୍ଟକୁ ଅଟକାଇବା, ଯେତେ ପ୍ରୋଜେକ୍ଟ ସବୁ ଗୁଜରାଟକୁ ଯାଉଛି ତାକୁ ଅଟକାଇବା, ଗୁଜରାଟରୁ ଚାଲି ଯାଉଥିବା ପ୍ରୋଜେକ୍ଟକୁ ଅଟକାଇବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଏବଂ ପଞ୍ଚମରେ ଆମେ ଆଲୋଚନା କରିବା ମରାଠା ଆରକ୍ଷଣ ପ୍ରସଙ୍ଗ। ମରାଠା ଆରକ୍ଷଣ ପ୍ରସଙ୍ଗ ଇଏ ହେଉଛି ପଞ୍ଚମ ପ୍ରସଙ୍ଗ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଚ୍ୟାଲେଞ୍ଜ ଭାବେ ଦେବେନ୍ଦ୍ର ଫଡନାଭିସ ଯାହା ସାମ୍ନା କରିବାକୁ ଯାଉଛନ୍ତି ତାହା ହେଉଛି ସରକାରୀ ଯୋଜନାରେ ସହାୟତା ରାଶି ବଢ଼ାଇବା ପ୍ରସଙ୍ଗ। ନିର୍ବାଚନୀ ପ୍ରଚାର ବେଳେ ମହାୟୁତି ସରକାର ଲଡ଼କି ବହନ ଯୋଜନାର ରାଶି 1500ରୁ 2100 କରିବାକୁ ଘୋଷଣା କରିଛନ୍ତି। ଏଣୁ ସରକାର ଗଠନ ପରେ ପରେ ଲିଖିତ ଭାବେ ଏହାକୁ କାର୍ଯ୍ୟକାରୀ କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିବ। ସେହିଭଳି କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ରାଶି 12,000 ଟଙ୍କାରୁ 15,000 କରିବାର ପ୍ରତିଶ୍ରୁତି ବି ପୂରଣ କରିବାକୁ ପଡ଼ିବ। ଯଦି ଦେଖିବା, ଏହା ସହିତ ବୟୋବୃଦ୍ଧଙ୍କୁ ପେନ୍ସନର ପ୍ରତିଶ୍ରୁତି ମଧ୍ୟ ରହିଛି, ଏହାକୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ଏଣୁ ବିତ୍ତୀୟ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର କେମିତି ସୁରୁଖୁରୁରେ ଚଳାଇବେ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ରହିଛି, ତେବେ ନିର୍ବାଚନ ପାଇଁ ବି ସେ ଚ୍ୟାଲେଞ୍ଜ ରହିବ। ବିଜେପି ନେତୃତ୍ୱାଧୀନ ମହାୟୁତି ସରକାରକୁ ଆଗାମୀ ନିର୍ବାଚନ ଜିଣିବା ଜରୁରୀ, ଯେହେତୁ ବିଏମ୍ସିରେ ଶିବସେନାର ଦଖଲ ରହିଆସିଛି ଏବଂ ଏବେ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଛି। ଏଣୁ ସରକାରରେ ନିଜର ସ୍ଥିତି ବଜାୟ ରଖିବାକୁ ସିନ୍ଦେ ନେତୃତ୍ୱାଧୀନ ଶିବସେନା ଚେଷ୍ଟା କରିବ। ବିଜେପି ମଧ୍ୟ ନିଜର ସ୍ଥିତି ଜାହିର ପାଇଁ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରି ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନାର ବିଜୟ ପଥକୁ ରୋକିବାକୁ ମଧ୍ୟ ପ୍ରୟାସ କରିବ। ଆଉ ଚ୍ୟାଲେଞ୍ଜ ଯାହା ରହୁଛି, ଯେହେତୁ ବୁଝାମଣାର ସରକାର, ଏଣୁ ଉପମୁଖ୍ୟମନ୍ତ୍ରୀ ଶିବସେନାର ଏକନାଥ ସିନ୍ଦେ ଏବଂ ଏନ୍ସିପିର ଅଜିତ ପାୱାରଙ୍କ ସହିତ ପାୱାର ସେୟାରିଂ କରିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଏଣୁ ସେ ଏଥିରେ କେତେ ସଫଳ ହେବେ ଏବଂ କେମିତି ସେ ସୁରୁଖୁରୁରେ 5 ବର୍ଷ ସମସ୍ତଙ୍କୁ ସାଥିରେ ନେଇ ସରକାର ଚଳାଇବେ, ତାହା ଫଡନାଭିସଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ନିହାତି ରହିବ। ତେବେ ଏହା ସହିତ ଦର୍ଶକ ବନ୍ଧୁ, ଯଦି ଦେଖିବା, ମହାରାଷ୍ଟ୍ରରୁ ମୁହଁ ଫେରାଇ ଗୁଜରାଟ ଯାଉଥିବା ଶିଳ୍ପ ପ୍ରତିଷ୍ଠାନକୁ ମହାରାଷ୍ଟ୍ରରେ ରଖିବା ମହାୟୁତି 2.0 ସରକାର ପାଇଁ ଏକ ଚ୍ୟାଲେଞ୍ଜ ରହିବ। କାହିଁକିନା ନିର୍ବାଚନ ପ୍ରଚାର ବେଳେ ବିରୋଧୀ ମହାୟୁତି ସରକାର ଉପରେ ଏହି ପ୍ରଶ୍ନ କରୁଥିଲେ ଯେ ଶିଳ୍ପ ସଂସ୍ଥା କାହିଁକି ମହାରାଷ୍ଟ୍ର ଛାଡ଼ି ଗୁଜରାଟ ଚାଲି ଯାଉଛନ୍ତି। ନିକଟରେ ଦୁଇଟି ବଡ଼ ଶିଳ୍ପ ପ୍ରକଳ୍ପ ଗୁଜରାଟ ଚାଲିଯାଇଛନ୍ତି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ଅନେକ ଚ୍ୟାଲେଞ୍ଜ କରିଛନ୍ତି। ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ସେଭଳି ମରାଠା ସଂରକ୍ଷଣ ପ୍ରସଙ୍ଗ କଥା ଯଦି ଆମେ ଦେଖିବା, ଏହା ମଧ୍ୟ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ମହାରାଷ୍ଟ୍ର ରାଜନୀତିରେ ମରାଠା ସମୁଦାୟଙ୍କର ଶକ୍ତି ଅଧିକ ରହିଛି। ମରାଠା ସମୁଦାୟ କେବଳ କ୍ଷମତା ନୁହେଁ, ବରଂ ସଚେତନ ମଧ୍ୟ ସେମାନେ। ଯେହେତୁ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନାହିଁ, ଏଣୁ ସରକାର ପାଇଁ ଏହି ସମୁଦାୟ ଜରିଆରେ ବିରୋଧୀ ସନ୍ତୁଳନ ବିଗାଡ଼ିବାକୁ ଚେଷ୍ଟା କରିବେ। ଏ ସମସ୍ତ ଚ୍ୟାଲେଞ୍ଜ ରହିବ। ସେପଟେ ଆଜିର ଏହି ବ୍ଲକବଷ୍ଟର ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ପ୍ରମୁଖ ଏହି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସମାରୋହରେ ସାମିଲ ହୋଇଥିଲେ। ଏଥିସହିତ ଶାହରୁଖ, ସଲମାନ, ସଞ୍ଜୟ ଦତ୍ତ, ରଣବୀର କାପୁର, ରଣବୀର ସିଂଙ୍କ ଭଳି ବହୁ ସିନେ ସେଲିବ୍ରିଟି, ସଚିନ ତେନ୍ଦୁଲକରଙ୍କ ସମେତ କ୍ରୀଡ଼ା ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଶିଳ୍ପପତି ଅମ୍ବାନୀ ପରିବାର ମଧ୍ୟ ଯୋଗ ଦେଇଥିଲେ ଏହି ସମାରୋହରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଦେବେନ୍ଦ୍ର ଫଡନାଭିସ, କିନ୍ତୁ ତାଙ୍କ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ମତରେ କ'ଣ ରହିବ? କାରଣ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବା ପରେ ସାଥୀମାନଙ୍କୁ ସାଙ୍ଗରେ ନେଇ କେମିତି ସେ ଚାଲିବେ, ଏଥିରେ ଅବଶ୍ୟ ଯଦିଓ ମାହିର ଫଡନାଭିସ, କିନ୍ତୁ ଆଗକୁ କେତେ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଏହାକୁ ନେଇକି?
ଦେଖନ୍ତୁ, ନୂଆ ସରକାର ମହାରାଷ୍ଟ୍ରରେ ଶପଥ ନେଇଛି ଏବଂ ଯେମିତି ଆପଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ତାଙ୍କ ଆଗରେ କହୁଥିଲେ, ତାଙ୍କ ସାମ୍ନାରେ ଅଛି। ପ୍ରଥମ ଚ୍ୟାଲେଞ୍ଜେସ୍ ହଉଛି ପଲିଟିକାଲ, ଦ୍ୱିତୀୟଟି ହଉଛି ଆର୍ଥିକ ଚ୍ୟାଲେଞ୍ଜ। ପଲିଟିକାଲ ଚ୍ୟାଲେଞ୍ଜ ଯଦି ଆମେ କହିପାରିବା, ସେଭଳି କିଛି ବର୍ତ୍ତମାନ ତାଙ୍କ ଆଗରେ ପଲିଟିକାଲ ଚ୍ୟାଲେଞ୍ଜ ନାହିଁ, କାରଣ 132ଟି ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇସାରିଛି, ତ ସେଠି ଏକକ ସଂଖ୍ୟାଗରିଷ୍ଠତା ଭାବରେ ଆସିସାରିଛି ଏବଂ ତାଙ୍କ ପଛପଟରେ ସିଧାସଳଖ ଛିଡା ହେଇଛନ୍ତି ଅଜିତ ପାୱାର ଛିଡା ହେଇଛନ୍ତି ଏବଂ ଏକନାଥ ସିନ୍ଦେ ଦଳ ମେଣ୍ଟରୁ ବାହାରେ ଯିବାକୁ ତାଙ୍କର କୌଣସି ସେଭଳି ମାନେ ପରିସ୍ଥିତି ନାହିଁ ବା ବାହାରେ ଯାଇକରି କିଛି ଗୋଟେ ଅସୁବିଧା ସୃଷ୍ଟି କରିଦେବେ ସେ ପରିସ୍ଥିତିରେ ବି ସେ ନାହାନ୍ତି।
ନାହାନ୍ତି।
ତେଣୁକରି କ୍ଷମତା ରାଜନୀତିରେ ରହିବା ପାଇଁ ଏକନାଥ ସିନ୍ଦେ ବର୍ତ୍ତମାନ ଗୋଟେ ବାଧ୍ୟବାଧକତା ସ୍ଥିତିରେ ଅଛନ୍ତି, ସେ କେସ୍ ଅଜିତ ପାୱାର। ତେଣୁକରି ଯଦି ସେମାନେ କିଛି ଅସୁବିଧା କରନ୍ତି, ତାହେଲେ ଦେବେନ୍ଦ୍ର ଫଡନାଭିସଙ୍କ ଭଳି ଖେଳାଳିଙ୍କ ପାଇଁ ସେ ଆପଣଙ୍କର ପ୍ରତିପକ୍ଷରୁ ମଧ୍ୟ ଆପଣଙ୍କର ବିଧାୟକ ଆଣିବାକୁ କିଛି ଅସୁବିଧା ହେବ ନାହିଁ। ଇକୋନୋମିକ ଚ୍ୟାଲେଞ୍ଜ କଥା ଯୋଉ ଆପଣ କହୁଥିଲେ, ଆପଣଙ୍କର ଯୋଉ ପ୍ରେଜେଣ୍ଟେସନ କହୁଥିଲେ, ଚ୍ୟାଲେଞ୍ଜ ରହୁଛି ଯେ ନିର୍ବାଚନ ପୂର୍ବରୁ ଯୋଉ ଲାଡକି ଯୋଜନା ଘୋଷଣା କରିଛନ୍ତି, ଚାଷୀମାନଙ୍କୁ ଯୋଉ ଭଳିଆ କହିଛନ୍ତି ବର୍ଦ୍ଧିତ ଯୋଉ ରହି ସାମଗ୍ରୀ କ୍ରୟ କରିବେ, ତ ସେଥିପାଇଁ ଗତକାଲି ସରକାରକୁ ଆସିବା ପୂର୍ବରୁ ଗତକାଲି ମାନେ ମହାରାଷ୍ଟ୍ରର ଅଧିକାରୀ ମାନଙ୍କ ବୈଠକରେ ଏକତ୍ରିତ ହେଇଥିଲେ।
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଚ୍ୟାଲେଞ୍ଜ କଥା ଭିତରେ ଆମେ ଯଦି କହିବା, ଯୋଉ କଥା କୁହାଯାଉଥିଲା, ଗୋଟେ ନଜର ରହିଥିଲା ଯେ ଯୋଉ ରହିଛନ୍ତି ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି କି ନାହିଁ ତା ଉପରେ ନଜର ରହିଥିଲା, କିନ୍ତୁ ସେ ଶପଥ ନେବା ପରେ ଏବେ କହିପାରିବା କି ଯେ ଦ୍ୱନ୍ଦ୍ୱ ଆଉ କିଛି ନାହିଁ ବୋଲିକି, ଆଗାମୀ ସମୟରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଏଥିରେ ରହିବନି?
ନାଇଁ, ଦେଖନ୍ତୁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଉ ରହିବ ନାହିଁ। ଯୋଉ କଥା ରହିଥିଲା ଆପଣଙ୍କର ହୋମ ଡିପାର୍ଟମେଣ୍ଟ, ସେ ହୋମ ଡିପାର୍ଟମେଣ୍ଟ ସିଧାସଳଖ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ରହିବାର ବହୁ ସମ୍ଭାବନା ରହିଛି, କାରଣ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ଛାଡିବ ନାହିଁ। ତେଣୁକରି
ଯୋଉ ମନ୍ତ୍ରାଳୟ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଗୃହ ମନ୍ତ୍ରାଳୟ କଥା କହୁଛନ୍ତି, ଏନେଇ ଅନେକ ସସ୍ପେନ୍ସ ମଧ୍ୟ ବିଭିନ୍ନ ମନ୍ତ୍ରାଳୟକୁ ନେଇ ଚର୍ଚ୍ଚା ହେଉଥିଲା। କାରଣ ଯେଭଳି ଭାବରେ ଶିବସେନାର ଜଣେ ନେତା ମଧ୍ୟ ଆଜି ସେ କଥାକୁ ଉଠାଇଥିଲେ ଏବଂ ସେ ଏକଥା ମଧ୍ୟ କହୁଥିଲେ, ଯଦି ଆମକୁ ମୁଖ୍ୟମନ୍ତ୍ରୀ ପଦ ନ ମିଳେ ତେବେ ଆମେ ଅନ୍ୟ କୌଣସି ଦାୟିତ୍ୱ ମଧ୍ୟ ଗ୍ରହଣ କରିବୁନି। ଏକଥା ରହିବା ପରେ ଗୋଟେ ଚର୍ଚ୍ଚା ମଧ୍ୟ ଏହାକୁ ନେଇକି ଲାଗି ରହିଥିଲା ସକାଳେ।
ଦେଖନ୍ତୁ, ସକାଳର ସ୍ଥିତି ପୁରା ପରିବର୍ତ୍ତନ ହେଇସାରିଛି ଏବଂ ନୂଆ ନ୍ୟୁ ରିଆଲିଟି, ନୂଆ ବାସ୍ତବତା କଣ ତାକୁ ଏକନାଥ ସିନ୍ଦେ ଭଲ ଭାବରେ ବୁଝିପାରିଛନ୍ତି। ଅଜିତ ପାୱାର ପ୍ରଥମରୁ ବୁଝି ଯାଇଥିଲେ, ଏକନାଥ ସିନ୍ଦେଙ୍କର ଟିକେ ଉଚ୍ଚାଭିଳାଷୀ ରହିଥିଲେ, ଏଇଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା ଏବଂ ମୂଲଚାଲ କରିବା ପାଇଁ ଚେଷ୍ଟା କରିଥିଲେ ଯେ କାଳେ ସେ ପଦବୀ ମିଳିବ। ଯେତେବେଳେ ସେ ପଦବୀ ନ ମିଳିଲା, ସେ ତାଙ୍କର ହୋମ ଡିପାର୍ଟମେଣ୍ଟକୁ ସେ ଆଖି ରଖିଥିଲେ। ଆପଣଙ୍କର ସବୁ ହୋମ ଡିପାର୍ଟମେଣ୍ଟ ହଉଛି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହା ପାଖରେ ଗୁଇନ୍ଦା ମାନେ ସଂସ୍ଥା ରହିଥାଏ ଏବଂ ଇଭେନ ଯଦି ପ୍ରତିପକ୍ଷ ପାଖରେ ରହେ ବା ଅନ୍ୟ ଲୋକଙ୍କ ପାଖରେ ରହେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇଥାଏ, ଯୋଉଥିପାଇଁ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାକୁ ଦବାକୁ ରାଜି ନୁହେଁ। ତ କିନ୍ତୁ ଯାହା ଲାଗୁଛି ଯେ ଶପଥ ଗ୍ରହଣ ସରିସାରିଛି ଏବଂ ଏଇ ଯୋଉ ଏଗ୍ରିମେଣ୍ଟଟା ନିଶ୍ଚିତ ଭାବରେ ସରିଥିବ ଯେ ହୋମ ଡିପାର୍ଟମେଣ୍ଟ ନିଶ୍ଚିତ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ରହିବ।
ରହିବ ଆଜ୍ଞା।
ରାଜନୈତିକ କୌଣସି ତାଙ୍କ ପାଖରେ ଆହ୍ୱାନ ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ ନାହିଁ। ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ବସନ୍ତ ରାଓ ନାୟକ, ଯିଏ 1967ରୁ 72 ଯେ ଫୁଲ ଟର୍ମ କମ୍ପ୍ଲିଟ କରିଥିଲେ। ଇଏ ହଉଛନ୍ତି ଦ୍ୱିତୀୟ ନେତା।
2014 2019 ପର୍ଯ୍ୟନ୍ତ ଯିଏ ଫୁଲ ଟର୍ମ କରିଛନ୍ତି। ମହାରାଷ୍ଟ୍ର ରାଜନୀତି ଏଭଳି ଏକ ଅଡୁଆ, ମାନେ ସବୁବେଳେ ଆପଣ ଦେଖିବେ ଯେମିତି କିଛି ସମୁଦ୍ରରେ ସବୁବେଳେ ଟ୍ରବୁଲ୍ଡ ୱାଟର, ସବୁବେଳେ ମାନେ ସେଠି ଆପଣ ଜଳଯାତ୍ରା କରିବା ବହୁତ କଷ୍ଟ। ମହାରାଷ୍ଟ୍ର ରାଜନୀତିରେ, ମହାରାଷ୍ଟ୍ରର ରାଜନୈତିକ ସମୁଦ୍ରରେ ନୌକା ଚାଳନା କରିବା ଆପଣଙ୍କ ଶରଦ ପାୱାରଙ୍କ ଭଳି ଅଭିଜ୍ଞ ନେତାକୁ ମଧ୍ୟ ବହୁତ କଷ୍ଟ ହେଇଛି। 5 ବର୍ଷ ସେ ଫୁଲ ଟର୍ମ କେବେ କମ୍ପ୍ଲିଟ କରିପାରୁନାହାନ୍ତି।
ନିଶ୍ଚିତ।
ତେଣୁକରି ଯୋଉ ଆମେ ଦେଖୁଛେ
ଶ୍ରୀଯୁକ୍ତ ସାହୁ, ଏଇ ପ୍ରସଙ୍ଗରେ ଯଦି ଆମେ କହିବା, ସଂଘର୍ଷ ଆଉ ଅଗ୍ରଗତି କଥା ଯଦି ଦେଖାଯାଏ, ମହାରାଷ୍ଟ୍ରରେ ବିଜେପିର ସଂଘର୍ଷ ବିଗତ ଦିନମାନଙ୍କରେ ଆଉ ଅଗ୍ରଗତି ବର୍ତ୍ତମାନ ସମୟରେ, କାରଣ 132ଟି ଆସନ ବିଜେପି ଏକାକୀ।
ବିଲକୁଲ, ସେ ମାନେ ସେ କଥା ସ୍ପଷ୍ଟ ହେଇସାରିଛି ଏବଂ ସେ ବିଷୟରେ ବହୁତ କିଛି ଆଲୋଚନା ହେଇସାରିଛି। ଆପଣଙ୍କର ଯୋଉ ପ୍ରେଜେଣ୍ଟେସନ, ଆପଣ ଯୋଉ ତିନି ଚାରିଟି ପଏଣ୍ଟ ଆପଣ ଆଲୋଚନା କରୁଥିଲେ, ସେଗୁଡା ଟିକେ ଆଲୋଚନାର ଅପେକ୍ଷା ରଖୁଛି। ଯେ ଯୋଉ ଆପଣ କହୁଥିଲେ ଆ ପୂର୍ବରୁ ଯୋଉ ନିର୍ବାଚନ ଜିତିବା ପାଇଁ ଲାଡକି ବହିନ ଯୋଜନା କୁହନ୍ତୁ ବା କୃଷକ ମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କୁହନ୍ତୁ, ବେକାର ମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଘୋଷଣା କଥା କୁହନ୍ତୁ, ସେଥିପାଇଁ ଦେବେନ୍ଦ୍ର ଫଡନାଭିସ ଶପଥ ଗ୍ରହଣ ପୂର୍ବରୁ କାଲି ସରକାରୀ କଳକୁ ଚଳଚଞ୍ଚଳ କରିଦେଇଛନ୍ତି। କାଲି ତାଙ୍କର ବରିଷ୍ଠ ପଦାଧିକାରୀ ମାନେ ବସିକି ଯେ ମହାରାଷ୍ଟ୍ର ରାଜନୀତିକୁ କରେଣ୍ଟ $500 ବିଲିୟନ କିଭଳି 1 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚେଇବେ, ଏ ନେଇକି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଗୋଟେ କଥା ଆପଣ ପ୍ରସଙ୍ଗ କ୍ରମେ ଅବତରଣା କରୁଥିଲେ ଯେ ମହାରାଷ୍ଟ୍ରର ଜିଡିପି କୁ କିଭଳି, ଆପଣ ଜିଡିପି କଥା ଆଲୋଚନା କଲେ, ମୁଣ୍ଡ ପିଛା ଆୟକୁ କିଭଳି ଆପଣଙ୍କର ବଢାଯାଇ ପାରିବ, ସେ ନେଇକିରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆମେ ଦେଖିଛେ ମହାରାଷ୍ଟ୍ର ହଉଛି ଗୋଟେ ଯୋଉଠି ଆପଣଙ୍କର ବିଭିନ୍ନ କଳକାରଖାନା ରହିଛି, ସେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ କିଭଳି ଅଧିକ ସକ୍ରିୟ କରାଯିବ ତା ସେ ନେଇକିରି ଗତକାଲି ବିଧିବଦ୍ଧ ଭାବରେ ନିଶ୍ଚିତ ହେଇସାରିଛନ୍ତି। ଏକଥା କହିଲା ବେଳେ ଗୋଟେ କଥା କହିବା ଯେ ଦେବେନ୍ଦ୍ର ଫଡନାଭିସ he directly into business before taking oath of office today। ମାନେ ଅର୍ଥାତ୍ ଯେତେବେଳେ ଗତକାଲି ଠାରୁ ସେ ତାଙ୍କର ଗଭର୍ଣ୍ଣମେଣ୍ଟର ବିଜନେସ ଟାକୁ ଷ୍ଟାର୍ଟ କରିଦେଇଛନ୍ତି, କାରଣ ସେ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ଏଗ୍ରିକଲଚର ଅନୁସାରେ ସେ ଯୋଉଭଳି ଭାବରେ ଅନେକ ଯୋଜନା ପୂର୍ବରୁ ଘୋଷଣା କରିସାରିଛନ୍ତି ଏକନାଥ ସିନ୍ଦେ ସରକାରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ଆଗକୁ ନବାକୁ ପଡିବ, ନହେଲେ ଜନଅସନ୍ତୋଷ ହବ। ଏବଂ ଯୋଉ ଆଉ ଗୋଟେ କଥା କହୁଥିଲେ ମରାଠା ମାନଙ୍କର ରିଜର୍ଭେସନ, ସେ ନେଇକିରି ଆସନ୍ତା ଦିନେ ଦି ଦିନ ଭିତରେ ମଧ୍ୟ ନୂଆ ସରକାର କିଛି ଗୋଟେ ଘୋଷଣା କରିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏସବୁ ପ୍ରସଙ୍ଗ ତ ନିହାତି ଭାବରେ ମାନେ ତାକୁ କେମିତି ଦିଗ୍ଦର୍ଶନ ଦିଆଯିବ ସେ ଚିନ୍ତା କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ବିଏମସି ନିର୍ବାଚନ। ଏ ନିର୍ବାଚନରେ କେମିତି ଉଦ୍ଧବ ଠାକରେ ଗୋଷ୍ଠୀକୁ ବାଜିମାତ ଦେବେ, ଏ ଗୋଟେ ବଡ଼ ପ୍ରସଙ୍ଗ ନିହାତି ଭାବରେ ରହିବ।
ନିଶ୍ଚିତ ଭାବରେ ମୁମ୍ବାଇରେ ଆମେ ଦେଖୁ ଯେ ମାନେ ଯୋଉଟାକ ବାଲା ସାହେବଙ୍କର ଯୋଉଟା ରହିଥିଲା, ବାଲା ସାହେବ ଠାକରେଙ୍କର ଯୋଉ ରହିଛି ସେଠି ତାଙ୍କର ଲିଗାସିଟା ରହିଛି, ସେଟା ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଉପରେ ଛାଇ ହେଇକି ରହିଛି ଏବଂ ସେଠି ସବୁବେଳେ ଶିବ ସୈନିକ ମାନଙ୍କର ଗୋଟେ ମାନେ ତା ଉପରେ ଗୋଟେ ପ୍ରଭାବ ରହିଛି। ବର୍ତ୍ତମାନ ଏକନାଥ ସିନ୍ଧେ ଏ କଥା ଜଣା ପଡିଲା, he will be playing second fiddle to ଆପଣଙ୍କର ଦେବେନ୍ଦ୍ର ଫଡନାଭିସ, ଅର୍ଥାତ ତାଙ୍କର ଅନୁଗାମୀ ଭାବରେ ସେ କାର୍ଯ୍ୟ କରିବେ। ଯଦି ସେ ଚିଫ ମିନିଷ୍ଟର ପୋଜିସନରେ ଥାନ୍ତେ, ତାହେଲେ ମୁମ୍ବାଇ ମାନେ ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ବଡ ପ୍ରଭାବ ପଡିଥାନ୍ତା। ବର୍ତ୍ତମାନ ସିଧାସଳଖ କହିପାରିବା ଯେ ଏକନାଥ ସିନ୍ଧେଙ୍କ ସହିତ ଯୋଉ ରହିଛନ୍ତି ଆପଣଙ୍କର ଶିବ ସୈନିକ ମାନେ ଅଛନ୍ତି, କେତେ ଉତ୍ସାହ ସହିତ, କେତେ ଆମେ କହିପାରିବା ଉନ୍ମାଦନାର ସହିତ ସେମାନେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନକୁ ଫେସ୍ କରିପାରିବେ, କାରଣ ଉଦ୍ଧବ ଠାକରେଙ୍କ ସହିତ ଯୋଉ ରହିଛନ୍ତି ଶିବ ସୈନିକ ମାନେ ଅଛନ୍ତି, ବିଲିଭ ସେମାନେ ହଉଛନ୍ତି ଜେନେରିକ ଶିବ ସୈନିକ, ଅର୍ଥାତ୍ ମୂଳ ସେମାନେ ହଉଛନ୍ତି ଶିବ ସୈନିକ, ଯାହା ରକ୍ତରେ ଧମନୀରେ ଆପଣ ଶିବସେନାର ଆଇଡିଓଲୋଜି ରହୁଛି। ତେଣୁକରି ଯେତିକି ଆମେ କହିପାରିବା ସୁବିଧାଜନକ ସ୍ଥିତିରେ ଗୋଟେ ଥିଲା ବା ଆମେ କହିପାରିବାନି ଯେ ବିଜେପି ଏବଂ ଏକନାଥ ସିନ୍ଧେଙ୍କର ଯୋଉ ଗ୍ରୁପ ରହିଛି ଭଲ କରିବ ନାହିଁ, କିନ୍ତୁ ଟିକେ ଲାଗୁଛି।
ନିଶ୍ଚିତ ଏ ତମାମ ଚ୍ୟାଲେଞ୍ଜକୁ ସାମ୍ନା କରି ଦେବେନ୍ଦ୍ର ଫଡନାଭିସ କେମିତି ଆଗକୁ କାର୍ଯ୍ୟ କରିବେ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।